କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ। ଲେଡି ଜର୍ଣ୍ଣାଲିଷ୍ଟ ଶର୍ମିଷ୍ଠାଙ୍କ ଦ୍ୱାରା ପରିଚାଳିତ ଦୟାଲ ଆଶ୍ରମରେ ପଶିଲା ତଦନ୍ତକାରୀ ସଂସ୍ଥା, ଯେଉଁଠି ରହସ୍ୟଜନକ ମେମୋରି ଚିପ୍ ପାଇଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ସବକ ଶିଖାଇବାକୁ ତିଆରି ହୋଇଥିଲା ଅପରାଧର ନକ୍ସା। ଚାନ୍ଦବାଲିରୁ ଅପହରଣ ପରେ ଦୟାଲ ଆଶ୍ରମକୁ ଆଣି ହତ୍ୟା କରାଯାଇଥିଲା ତାଙ୍କୁ। ଆଜି ସେହି ମର୍ଡର ପ୍ଲଟ୍ରେ ଘାଣ୍ଟିଛି କ୍ରାଇମବ୍ରାଞ୍ଚ ଟିମ୍। ଏ ହେଲେ ଦୟାଲ ଆଶ୍ରମର କେୟାରଟେକର, ତଦନ୍ତକାରୀ ସଂସ୍ଥା ପାଇଁ ଅପରାଧର ପ୍ରମୁଖ ପ୍ରତ୍ୟକ୍ଷଦର୍ଶୀ, ଯାହାଙ୍କୁ ଧରି ଖୋଳତାଡ଼ କରିଛି ଟିମ୍। ଚାନ୍ଦବାଲିରୁ କେଉଁମାନେ ମାନସଙ୍କୁ ଅପହରଣ କରି ଆଣିଥିଲେ, ଆଶ୍ରମରେ ମାନସଙ୍କୁ କିଏ ସବୁ ନିର୍ଯାତନା ଦେଇଥିଲେ, କେଉଁ ଅବସ୍ଥାରେ ମାନସଙ୍କ ମୃତ୍ୟୁ ହୋଇଥିଲା, ଅପରାଧ ପଛରେ ଶର୍ମିଷ୍ଠା ଓ ନିରଞ୍ଜନଙ୍କ ଭୂମିକା କ'ଣ, ମେମୋରି ଚିପ୍କୁ ନେଇ କୌଣସି ତିକ୍ତତା କଥା ସେ ଜାଣିଛନ୍ତି କି, ଏଭଳି ଅନେକ ଦିଗକୁ ଧରି ସମ୍ପୃକ୍ତ କେୟାରଟେକରଙ୍କୁ ପଚରା ଉଚରା ସହ ଆଶ୍ରମ ପରିସରରୁ ଏକ କାଠ ଫାଳିଆ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ କେୟାରଟେକରକୁ ଧରି ଏବେ ଖାନତଲାସ କରୁଛି। ଆପଣ ଦେଖୁଛନ୍ତି ପୁରା ଘଟଣା। ଏବେ କ୍ରାଇମବ୍ରାଞ୍ଚ କେମିତି କେୟାରଟେକରକୁ ଧରିକି କିଛି ସୁରାଗ ଖୋଜୁଛି। ଇଏ ହେଉଛି ଦୟାଲ ଆଶ୍ରମର ପଛପଟର ଦୃଶ୍ୟ, ଯେଉଁଠି କ୍ରାଇମବ୍ରାଞ୍ଚ ଟିମ୍ କିଛି ପ୍ରମାଣ ଖୋଜୁଛି।
ଦୟାଲ ଆଶ୍ରମରେ ଆଜି 2.5 ଘଣ୍ଟାରୁ ଅଧିକ ସମୟ ଧରି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। 3 ଡାଇମେନସନ୍ କ୍ୟାମେରା ଜରିଆରେ ଘର ବାହାରର ଓ ଭିତରର 360 ଡିଗ୍ରୀରେ ଫଟୋ ଉଠାଯାଇଛି। 3D କ୍ୟାମେରାରେ ଗୋଟିଏ ସଟ୍ରେ 65ଟି ସ୍ନାପ୍ ନିଆଯାଇପାରିବ। ବିଭିନ୍ନ ଆଙ୍ଗେଲରୁ ଉଠାଯାଇଥିବା ଫଟୋକୁ କମ୍ପ୍ୟୁଟରରେ ଯାଞ୍ଚ କରିବ ତଦନ୍ତକାରୀ ସଂସ୍ଥା। ଘଟଣାସ୍ଥଳକୁ ବାରମ୍ବାର ଯେପରି ଆସିବାକୁ ପଡ଼ିବ ନାହିଁ, ସେଥିପାଇଁ ବ୍ୟବହାର ହୋଇଥାଏ ଏହି ହାଇ ଟେକ୍ନୋଲୋଜି କ୍ୟାମେରା। ଏଭଳି ଫଟୋ ନେବା ପରେ ଏବଂ ମାନସଙ୍କୁ ଆକ୍ରମଣ କରାଯାଇଥିବା ରୁମ୍ରେ ଫରେନ୍ସିକ୍ ଯାଞ୍ଚ ପରେ ଆଶ୍ରମକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍।
ଏଇଟା ସବୁବେଳ ପାଇଁ ବାରମ୍ବାର ଯେଉଁ ରିପିଟେଡ୍ ଭିଜିଟ୍ ହେଉଛି, ରିଭିଜିଟ୍ ନ କରିବାକୁ ପଡ଼ିବନି। ଏଇଟା ଡକ୍ୟୁମେଣ୍ଟ ହେଇକି ରହିଗଲା। ବର୍ତ୍ତମାନ ଜଣେ ନିଜ ଲ୍ୟାପଟପ୍ରେ ବସିକି କ୍ରାଇମ୍ ସିନ୍ଟାକୁ ଆନାଲାଇଜ୍ କରିପାରିବ, ଯେହେତୁ 360 ଭ୍ୟୁ ନିଆ ହେଇଯାଇଛି। ଏଇଟା ତ ନ୍ୟୁ ଟେକ୍ନୋଲୋଜି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ୱିଥ୍ ଟାଇମ୍ ଜଣାପଡ଼ିବ।
ଡାଟା ସଂଗ୍ରହରେ କିଛି ଲିଡ୍ ଦିଏ ଏଭିଡେନ୍ସରେ?
ନିହାତି, ଏଇଟା ଏଭିଡେନ୍ସ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ବହୁତ ହେଲ୍ପଫୁଲ୍।
ଆଉ ଏ ହେଉଛି ଅପରାଧରେ ବ୍ୟବହୃତ ପ୍ରେସ୍ ଲେଖାଥିବା ସେହି ଚର୍ଚ୍ଚିତ କାର୍, ଯେଉଁଥିରେ ଅପହରଣଠୁ ଡେଡ୍ ବଡିକୁ ନୟାଗଡ଼ ନେବା ଯାଏଁ ବ୍ୟବହାର କରାଯାଇଥିଲା, ଯାହାକୁ ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସ୍ ଥିବା ଆପାର୍ଟମେଣ୍ଟରୁ ଜବତ କରି ଏୟାରଫିଲ୍ଡ ଥାନା ପରିସରରେ ରଖିଥିବା ବେଳେ ସେହି କାର୍ର ଫରେନ୍ସିକ୍ ଓ କେମିକାଲ ପରୀକ୍ଷା କରିଛି ସାଇଣ୍ଟିଫିକ୍ ଟିମ୍। ତା ସହ ଡିଏନ୍ଏ ଟେଷ୍ଟ ପାଇଁ କିଛି ନମୁନା ସଂଗ୍ରହ ହୋଇଥିବା ମଧ୍ୟ ସୂଚନା ମିଳିଛି।
ମର୍ଡର ସ୍ପଟରୁ ଶବ ବୁହା ହେଇଥିବା କାର୍ ସବୁଠୁ ଖୋଜୁଛି ପ୍ରମାଣ। କ୍ରାଇମବ୍ରାଞ୍ଚକୁ ଦେଖିବାର କଥା ହେଉଛି, ଏସବୁଥିରୁ କି ସୁରାଗ ଲାଗୁଛି, ଯାହା ତଦନ୍ତରେ ଆହୁରି ସହାୟକ ହେବ।
ତେବେ କାହିଁକି ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚ? ଜଣେ ଅଭ୍ୟାସଗତ ଅପରାଧୀ ନ ହୋଇ ବି ଏତେ ଦିନ ଧରି ପୋଲିସ ଓ କ୍ରାଇମବ୍ରାଞ୍ଚକୁ କେମିତି ଚକମା ଦେଉଛନ୍ତି ଶର୍ମିଷ୍ଠା? କେଉଁ ରାଜ୍ୟରେ ସେ ଲୁଚିଛନ୍ତି? କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବାର 5 ଦିନ ପରେ ବି ଶର୍ମିଷ୍ଠା ଧରା ନ ପଡ଼ିବାରୁ ମାନସଙ୍କ ମା କ୍ଷୋଭ ପ୍ରକାଶ କରିଛନ୍ତି। ତା ସହ କହିଛନ୍ତି, ଜମି ବାଡ଼ି ବିକି ପୁଅକୁ ନ୍ୟାୟ ପାଇଁ ଲଢ଼େଇ କରିବି। ଏଣେ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଶର୍ମିଷ୍ଠାଙ୍କୁ ଧରିବାକୁ ରାଜ୍ୟ ବାହାରେ ଦୁଇଟି ଟିମ୍ ଅଛି।
ଆଜି ଯାଏଁ ବି ସରକାର ନ୍ୟାୟ ଦେଉନାହାନ୍ତି। ଆଉ ମୋ ପୁଅ ପାଇଁ ମୋ ଜୀବନରେ ପଛେ ମୁଁ ଲଢ଼ିବି, ସେଇ ଜମି ବିକା ପଇସାରେ ମଧ୍ୟ ଆହୁରି ଲଢ଼ିବି, ମୋ ପୁଅ ନ୍ୟାୟ ପାଇଲା ଯାଏଁ ବୋଲି।
ଆମର ସିବିର ଗୋଟିଏ ଟିମ୍ ଏବଂ ଭଦ୍ରକ ଜିଲ୍ଲାର ଆଉ ଗୋଟିଏ ଟିମ୍, ଦୁଇଟା ଟିମ୍ ଏବେ ମଧ୍ୟ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।